ମିଳିଲା ପ୍ରତିଶ୍ରୁତି, ଆନ୍ଦୋଳନ ସ୍ଥଗିତ। ରାଜଧାନୀରେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ ରହିଲା ସ୍ଥଗିତ। ଡିସେମ୍ବର ଶେଷ ସୁଦ୍ଧା ବକେୟା ଦରମା ପ୍ରଦାନ ନେଇ ପ୍ରତିଶ୍ରୁତି ମିଳିଥିବା କହିଲେ ସୁଭାଷ ସିଂ। ଆସନ୍ତାକାଲିଠୁ କାର୍ଯ୍ୟରେ ଦେବେ ଯୋଗ। 3 ଦିନ ହେଲା କରୁଥିଲେ ବିକ୍ଷୋଭ ପ୍ରଦର୍ଶନ। ଜାନୁଆରୀ 8ରୁ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ସାମିଲ ହେବାକୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଅପିଲ। ଏ ବର୍ଷର ଥିମ୍ ବିକଶିତ ଭାରତରେ ପ୍ରବାସୀଙ୍କ ଭାଗିଦାରୀ। ଓଡ଼ିଶାର ଇତିହାସ, ସଂସ୍କୃତି ଏବଂ ପରମ୍ପରାକୁ କଲେ ପ୍ରଶଂସା। ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଜୀବନ ହାରିବା ଆଗରୁ ଛାଡ଼ି ଯାଇଛନ୍ତି ଯନ୍ତ୍ରଣା ଭରା ବାର୍ତ୍ତା। ପତ୍ନୀ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ନ୍ୟାୟିକ ପ୍ରକ୍ରିୟାକୁ ନେଇ ଅସନ୍ତୋଷ। ମାନସିକ ଚାପ ଶେଷ ସୀମା ଡେଇଁବା ପରେ ନେଲେ ବଡ଼ ନିଷ୍ପତ୍ତି। ଆସିକା ଚିନିକଳର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ। ଚିନିକଳକୁ ପୁଣି ଲାଭରେ ଚଳାଇବା ପାଇଁ ହେଲା ସ୍ଥିର। ପ୍ରଥମ ପଦକ୍ଷେପ ଭାବରେ ଆଖୁ ଚାଷୀଙ୍କୁ ପ୍ରୋତ୍ସାହନ ସହିତ ଦିଆଯିବ ପ୍ରଶିକ୍ଷଣ। ଚିନିକଳର ରୂପାନ୍ତରୀକରଣର ନିଷ୍ପତ୍ତିରେ ଚାଷୀଙ୍କ ଖୁସି। ଝାରସୁଗୁଡ଼ାରେ ହତ୍ୟା, ରାଉରକେଲାରେ ଡେଡ୍ ବଡି। ନାବାଳିକାଙ୍କୁ ଖଣ୍ଡ ଖଣ୍ଡ କାଟି ଫିଙ୍ଗିଥିଲା ଅଭିଯୁକ୍ତ। ବ୍ରାହ୍ମଣୀ କୂଳରୁ ଅଧା ମୃତଦେହ, ତରକେରା ପୋଖରୀରୁ ମିଳିଲା କଟା ହାତ ଏବଂ ଗୋଡ଼। ଦୁଷ୍କର୍ମ ଘଟଣାରେ ଜେଲ୍ରୁ ଫେରି କରିଥିଲା ହତ୍ୟା।